ତମେ ମାନେ ନିଶ୍ଚିତ ଭାବେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିବ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଯୋଉ ବାହାଘରଟା ହେଇଛି, ତାର କୌଣସି ଯଥାର୍ଥତା ନାହିଁ ବୋଲି ତ କୁହାଯାଇ ପାରିବନି ନା। ତେଣୁ ଆଜିଠୁ ସୌଭାଗ୍ୟର ସ୍ତ୍ରୀ ହେଉଛି ରେଖା, ଆଉ ରେଖାର ସ୍ୱାମୀ ହେଉଛି ସୌଭାଗ୍ୟ।
ସ୍ମୃତି ଯାହା ବି କହୁଛନ୍ତି ସତ କହୁଛନ୍ତି, ତଥାପି ତାଙ୍କ ମୁହଁରେ ଏ କଥାଟି ଶୁଣି ମୋ ମନକୁ କାହିଁକି ଏତେ କଷ୍ଟ ହେଉଛି?
ସୌଭାଗ୍ୟ ସାର୍ ମତେ ଏ ଘରକୁ କେବଳ ମନୀଷା ଦିଦିଙ୍କ ପାଇଁ ନେଇକି ଆସିଛନ୍ତି, ଆଉ ମୁଁ ବି ଏ ଘରକୁ କେବଳ ମନୀଷା ଦିଦିଙ୍କର କେୟାରଟେକର ହେଇକି ରହିବା ପାଇଁ ଆସିଛି। ଏ ବାହାଘର, ଏ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ର, ଏସବୁ ହଉଛି ଗୋଟେ କାହାଣୀ, ଯୋଉ କାହାଣୀଟି ଆମେ କେବଳ ନିଜକୁ ଗୋଟେ ବିପଦରୁ ରକ୍ଷା କରିବା ପାଇଁ ଆପଣେଇଛୁ।
ସେ ଆପଣଙ୍କ ସହିତ ଅଧରାତି ଯାଏ ରହି ଏବେ ଘରକୁ ଫେରିଛି। ଏସବୁ ଜାଣି ସାରିଲା ପରେ ଗାଁ ଲୋକମାନେ ଆମକୁ ବହୁତ କଥା କହୁଛନ୍ତି।
ବାପା,
ଯଦି ତୋ ଜୀବନରେ ଏ ବାହାଘରର କୌଣସି ମୂଲ୍ୟ ନାହିଁ, ତାହେଲେ ଏଇ ସାଙ୍ଗେ ସାଙ୍ଗେ ତୋ ମଥାରୁ ସିନ୍ଦୁର ପୋଛି ଦେ ସ୍ମୃତି। ଆଉ ତା ସହିତ ତୋ ବେକରେ ପଡ଼ିଥିବା ସେ ମଙ୍ଗଳସୂତ୍ରକୁ ବାହାର କରିଦେ।
ତମେ ଏ କ'ଣ କହୁଛ? ସ୍ୱାମୀ ବଞ୍ଚି ଥାଉ ଥାଉ ସେ ନିଜ ମଥାରେ ସିନ୍ଦୁର କେମିତି ପୋଛିଦବ?
ମୁଁ ତ ଶୁଣିଲି ଯେ ଆପଣ କେବଳ ତା ଜୀବନ ବଞ୍ଚିବା ପାଇଁ ତା ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ଯଦି ସତରେ ଆପଣ ଏ ବାହାଘରକୁ ମାନୁନାହାନ୍ତି, ତାହେଲେ ଏବେ ଆମ ସମସ୍ତଙ୍କ ସାମ୍ନାରେ ତା ମଥାରୁ ସିନ୍ଦୁର ପୋଛି ଦେଇ ଆମକୁ ଆମ ସ୍ମୃତିକୁ ଫେରେଇ ଦିଅନ୍ତୁ। ପୋଛି ଦିଅନ୍ତୁ ବାବୁ, କହିଲି ପରା ପୋଛି ଦିଅନ୍ତୁ।
ରୁହ। ସୌଭାଗ୍ୟ ସିନ୍ଦୁର ପୋଛିବନି।
ଆପଣ ତାଙ୍କୁ କାହିଁକି ଅଟକେଇ ଦେଲେ? ସେମାନେ ତ ନିଜେ ଏ ବାହାଘରକୁ ମାନୁନାହାନ୍ତି। ତା ଛଡ଼ା ସେମିତି ଦେଖିବାକୁ ଗଲେ ସିଏ ହେଉଛନ୍ତି ଜଣେ ସୁପରଷ୍ଟାର। ଆଜି ଯାହା ବି ସବୁ ଘଟିଛି ସେଥିପାଇଁ ତାଙ୍କ ଜୀବନ ଉପରେ କୌଣସି ପ୍ରଭାବ ପଡ଼ିବନି।
ସ୍ମୃତି ହେଉଛି ଗୋଟେ ଗରିବ ବାପର ଝିଅ। ଆମ ପାଇଁ ଆମ ମାନ ସମ୍ମାନ ସବୁଠୁ ବଡ଼। ତ ଆମ ଭବିଷ୍ୟତକୁ ଆପଣ କାହିଁକି ବର୍ବାଦ କରିଦଉଛନ୍ତି? ସେମାନେ ଯେତେବେଳେ ଏ ବାହାଘରକୁ ମାନୁନାହାନ୍ତି, ସେତେବେଳେ ଆପଣ ଜୋର ଜବରଦସ୍ତ କରି ଏମିତି ଏକ ବନ୍ଧନ ବାନ୍ଧିବା କ'ଣ ଦରକାର?
ତମ ଝିଅର ଜୀବନ କେବେ ବି ବର୍ବାଦ ହବନି। ମୁଁ ହେଉଛି ଶ୍ରଦ୍ଧା ଦାସ ପଟ୍ଟନାୟକ, ସୌଭାଗ୍ୟର ଜେଜେମା। ମୁଁ ଆପଣଙ୍କୁ କଥା ଦଉଛି, ଏମାନେ ଦି ଜଣ ଏ ବାହାଘରକୁ ନ ମାନିଲେ ବି ଏ ବାହାଘରକୁ ମିଛ ବୋଲି କୁହାଯାଇପାରିବନି। ମୋ ନଜରରେ ଥରେ ବାହାଘର ହେଇସାରିଛି ମାନେ ଏବେଠୁ ଏମାନେ ଦି ଜଣ ହେଲେ ସ୍ୱାମୀ ସ୍ତ୍ରୀ।
ହେଲେ ଜେଜେମା, ଆମ ବାହାଘର ଜବରଦସ୍ତି କରାଯାଇଛି।
ହଁ ଜେଜେମା, ଆପଣ ଆମ କଥାକୁ ବିଶ୍ୱାସ କରନ୍ତୁ।
ତମେ ଦି ଜଣ ଯାକ ଆଗରୁ ଆମକୁ ଅନେକ ମିଛ କହିସାରିଛ, ତେଣୁ ଏବେ ତମ ଦି ଜଣଙ୍କ ମୁହଁରୁ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ତମେ ମାନେ ନିଶ୍ଚିତ ଭାବେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିବ, ଆଉ ଭଗବାନଙ୍କ ଆଶୀର୍ବାଦରୁ ଯୋଉ ବାହାଘରଟା ହେଇଛି ତାର କୌଣସି ଯଥାର୍ଥତା ନାହିଁ ବୋଲି ତ କୁହାଯାଇ ପାରିବନି ନା। ତେଣୁ ଆଜିଠୁ ସୌଭାଗ୍ୟର ସ୍ତ୍ରୀ ହେଉଛି ରେଖା, ଆଉ ରେଖାର ସ୍ୱାମୀ ହେଉଛି ସୌଭାଗ୍ୟ। ଏ କଥାଟା ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ।
ନା, ଏମିତି ହେଇପାରିବନି। ସୌଭାଗ୍ୟକୁ ମୁଁ ବାହା ହେଇଥାନ୍ତି, ତାଙ୍କ ବାହାଘର ଆଉ କାହା ସହିତ କେମିତି ହେଇପାରିବ?